ବହୁତ ଲକି ହେଇଥାନ୍ତି ସେମାନେ ଯାହାଙ୍କ ପାଖରେ ଭଉଣୀଟିଏ ଥାଏ। ବହୁତ ଲକି ହେଇଥାନ୍ତି ସେମାନେ ଯାହାଙ୍କ ପାଖରେ ଭଉଣୀଟିଏ ଥାଏ। ତାଠୁ ବି ବେଶୀ ଲକି ହେଇଥାନ୍ତି ସେମାନେ ଯାହାଙ୍କ ପାଖରେ ବଡ଼ ଭଉଣୀଟିଏ ଥାଏ। କାହିଁକି ନା ବଡ଼ ଭଉଣୀ ଖାଲି ଭଉଣୀ ନୁହେଁ, ମାର୍ଗଦର୍ଶିକା ବି ହେଇଥାନ୍ତି। କାହିଁକି ନା ବଡ଼ ଭଉଣୀ ଖାଲି ଭଉଣୀ ନୁହେଁ, ମାର୍ଗଦର୍ଶିକା ବି ହେଇଥାନ୍ତି, ଯିଏକି ତୁମକୁ ସବୁବେଳେ ଠିକ୍ ରାସ୍ତା ଦେଖାଇଥାନ୍ତି। ମୋର ବି ଅଛି ଗୋଟେ ବଡ଼ ଭଉଣୀ। ମୋର ବି ଅଛି ଗୋଟିଏ ବଡ଼ ଭଉଣୀ, ଯିଏକି ବୟସରେ ତ ବଡ଼, ହେଲେ ମୋ ସାଥିରେ ଛୁଆଙ୍କ ଭଳି ଲାଗେ। ମୋତେ କେତେ ଚିଡ଼ାଏ, କେତେ ଲଢ଼େ ମୋ ସାଥିରେ, ଆଉ ସେ ହିଁ ମୋତେ ପ୍ରୋଟେକ୍ଟ ବି କରେ। ସବୁବେଳେ ମୋ ପାଇଁ ଭଲ ଚିନ୍ତା କରିଥାଏ, ଆଉ ବେଳେବେଳେ ବହୁତ ଚିଡ଼ାଏ ମୋତେ। ଏମିତି ଗୋଟେ ଭଉଣୀ ଯିଏକି ଆଶୀର୍ବାଦ ହୋଇ ମୋ ସାଥିରେ ରହିଛି, ଯାହାକୁ ମୁଁ ମୋର ସବୁ କଥା କହୁଛି, ଆଉ ତା ଆଗରେ ଥରେ କହିଦେଲେ ମୋତେ ବହୁତ ଭଲ ଲାଗୁଛି। ଆଉ ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ମୋତେ ତା ଭଳି କେହି ବି ବୁଝିନାହାନ୍ତି। ଏତେ କାହାକୁ ଭଲରେ ବୁଝିପାରୁଥିବା ଆଉ ଏତେ ଭଲରେ କାହାର ଧ୍ୟାନ ରଖୁଥିବା ଭଉଣୀ ସମସ୍ତଙ୍କୁ ମିଳିନଥାଏ। ତେଣୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି କି ମୋତେ ଏମିତି ଗୋଟିଏ ଭଉଣୀ ଦେଇଛନ୍ତି। ତେଣୁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି କି ଏମିତି ମୋତେ ଗୋଟିଏ ଭଉଣୀ ଦେଇଛନ୍ତି।